ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଏକ ଜନପ୍ରିୟ ପାରମ୍ପରିକ ହିନ୍ଦୁ ପର୍ବ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ସେହିପରି ଆଜି ସ୍ନେହ, ପ୍ରେମ, ଆଶୀର୍ବାଦ, ପ୍ରତିଶ୍ରୁତିର ପର୍ବ ତଥା ଭାଇ ଓ ଭଉଣୀର ସମ୍ପର୍କ ଅତୁଟ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ବିଭିନ୍ନ ସ୍ଥାନରୁ ଭଉଣୀମାନଙ୍କଠୁ ରାକ୍ଷୀ ପିନ୍ଧି ଭାଇମାନେ ଆନ୍ତରିକ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି। ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ତାଙ୍କ ଭଉଣୀଙ୍କଠାରୁ ରାକ୍ଷୀ ବାନ୍ଧି ଶୁଭେଚ୍ଛା ଜଣାଇଥିବା ବେଳେ ତାଳଚେରରୁ ବରିଷ୍ଠ ସାମ୍ବାଦିକ ତଥା କଳିଙ୍ଗ ଫୋକସ୍ ମୁଖ୍ୟ ସମ୍ପାଦକ ପ୍ରଦୀପ କୁମାର ମହାରଣା, ଅନୁଗୁଳ ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ଦିନେଶ ପ୍ରଧାନ, କଳିଙ୍ଗ ଫୋକସ୍ ସମ୍ପାଦକ ରାମଚନ୍ଦ୍ର ବେହେରା ଓଡ଼ିଶାବାସୀଙ୍କୁ ରାକ୍ଷୀ ବନ୍ଧନ ଅବସରରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟିକିରା ଗ୍ରାମର ଗୋପାଳ ପରିବାରର ଭାଇ ଭଉଣୀଙ୍କ ସ୍ନେହ, ପ୍ରେମ, ଭଲ ପାଇବା ଆଜିର ଏହି ପବିତ୍ର ଦିନଟିକୁ ବହୁ ଆଡ଼ମ୍ବର ସହକାରରେ ପାଳନ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।